ଆଫ୍ରିଦିଙ୍କ ନାଁରେ ଦ୍ରୁତତମ ଶତକର ରେକର୍ଡ। ମାତ୍ର 37 ବଲ୍ରେ ବିସ୍ଫୋରକ 101 ରନ୍। ସଫଳତା ପଛରେ ସଚିନଙ୍କ ବ୍ୟାଟ୍। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟର ଭଗବାନ। ତାଙ୍କ ଶାନ୍ତ ସରଳ ସ୍ୱଭାବ ହେଉ କି ନମ୍ର ମାର୍ଜିତ ବ୍ୟବହାର, ସବୁବେଳେ ତାଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅନନ୍ୟ କରି ତୋଳିଛି। ସେ ଗ୍ରାଉଣ୍ଡ ଭିତରେ ହେଉ କି ଗ୍ରାଉଣ୍ଡ ବାହାରେ ହେଉ, ତାଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ଓ ସମ୍ମାନ ସତରେ ଅନ୍ୟ ସେଲିବ୍ରିଟିଙ୍କ ପାଇଁ ଏକ ଈର୍ଷଣୀୟ ସଫଳତା। ଏମିତିରେ ତ ସଚିନଙ୍କ ଗୋଟିଏ ଗୋଟିଏ ଟିପ୍ସ ବା ଉପଦେଶ କିଛି ଜଣଙ୍କ ଭାଗ୍ୟ ଆଉ ଭବିଷ୍ୟତ ବଦଳାଇ ଦେଇଛି। ହେଲେ ଆଜି କ୍ରିକେଟ ଜଗତର ଏମିତି ଏକ ଅକୁହା କାହାଣୀ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି କହିବେ, ସଚିନ ସତରେ ଭଗବାନ। 90 ଦଶକରେ ଦ୍ରୁତତମ ଶତକର ରେକର୍ଡ ଥିଲା ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କ ନାଁରେ। ମାତ୍ର 16 ବର୍ଷର ଜଣେ ପିଲା ଏଭଳି ଆଶ୍ଚର୍ଯ୍ୟଜନକ ଖେଳ ଖେଳିବ, ତା ଥିଲା ସମସ୍ତଙ୍କ ଧାରଣାର ବାହାରେ। ଆଫ୍ରିଦିଙ୍କ ଏଭଳି ସାଂଘାତିକ ମାଡ଼ ଦେଖି କେବଳ ଯେ ପାକିସ୍ତାନ କାହିଁକି, ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଆଫ୍ରିଦିଙ୍କ ବ୍ୟାଟ୍ରୁ ଝରୁଥିଲା କେବଳ ଛକା ଆଉ ଚୌକାର ବର୍ଷା। ମାତ୍ର 18 ବଲ୍ରେ ସେ ମାରିଥିଲେ ଧମାକାଦାର ହାଫ୍ ସେଞ୍ଚୁରୀ। ମ୍ୟାଚ୍ ଦେଖି ଲାଗୁଥିଲା ଯେ ଶ୍ରୀଲଙ୍କାର ପିଚ୍ ହିଟର ସନତ ଜୟସୂର୍ଯ୍ୟାଙ୍କ ରେକର୍ଡ ବି ଆଫ୍ରିଦି ଭାଙ୍ଗିଦେବେ। ଜୟସୂର୍ଯ୍ୟା 17 ବଲ୍ରେ 50 ରନ୍ କରି ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ତିଆରି କରିଥିଲେ ନିଜ ନାଁରେ। ହେଲେ ଆଉ ଗୋଟିଏ ବଲ୍ ଅଧିକ ରହିଗଲା ଆଫ୍ରିଦିଙ୍କ ଖାତାରେ, ତେଣୁ ଜୟସୂର୍ଯ୍ୟାଙ୍କ ଏ ରେକର୍ଡକୁ ଆଫ୍ରିଦି ଭାଙ୍ଗି ପାରିଲେନି। ହେଲେ ଏଇଠି ଥମି ନଥିଲା ପାକ୍ ଟାଇଗରର ଆକ୍ରମଣ। ପୁଣି ଚାଲିଲା ଛକା ଚୌକା ମାଡ଼। ଛିନଛତ୍ର ହୋଇଗଲା ସିଂହଳୀ ବୋଲିଂ ଲାଇନ୍ ଅପ୍। ଲାଇନ୍ ଲେନ୍ଥ ଭୁଲିଗଲେ ବୋଲର। ଲାଗୁଥିଲା ସତେ ଯେମିତି ଗୋଟିଏ ମ୍ୟାଜିକ୍ ବ୍ୟାଟ୍ ଧରି ଗେମ୍ ଖେଳୁଛନ୍ତି ସାହିଦ ଆଫ୍ରିଦି। ମାତ୍ର 37 ବଲ୍ରେ ଶତକ ମାରି ସେ ସାଜିଗଲେ ବିଶ୍ୱ କ୍ରିକେଟର ଦ୍ରୁତତମ ଶତକଧାରୀ। ଏହି ମ୍ୟାଚ୍ରେ ଆଫ୍ରିଦି 11ଟି ଆକାଶଛୁଆଁ ଛକା ମାରିଥିବା ବେଳେ ସେଥିମଧ୍ୟରୁ ଚାରୋଟି ଛକାରେ ବଲ୍ ଯାଇ ପଡ଼ିଥିଲା ଷ୍ଟାଡିୟମ ବାହାରେ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଯେଉଁ ବ୍ୟାଟ୍ରେ ଆଫ୍ରିଦି ଏହି ଅବିଶ୍ୱସନୀୟ ରେକର୍ଡ ତିଆରି କରିଥିଲେ, ସେଇ ବ୍ୟାଟ୍ ଥିଲା ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କର। ହଁ, ଏକ ଇଣ୍ଟରଭ୍ୟୁରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ୱାକାର ୟୁନିସ୍ କହିଛନ୍ତି, ସେହି ମ୍ୟାଚ୍ରେ ଆଫ୍ରିଦିଙ୍କ ପାଖରେ ନିଜର କିଟ୍ ନଥିଲା। ତେଣୁ ସେତେବେଳେ ତାଙ୍କୁ ମହାନ ପାକିସ୍ତାନୀ ବୋଲର ସକଲିନ ମୁସ୍ତାକ ତାଙ୍କର ହେଲମେଟ୍ ଆଉ ଜୋତା ଦେଇଥିଲେ, ଆଉ ୱାକାର ୟୁନିସ୍ ଦେଇଥିଲେ ବ୍ୟାଟ୍, ଯେଉଁ ବ୍ୟାଟ୍ରେ ଆଫ୍ରିଦି ଖେଳିଥିଲେ ଆଶ୍ଚର୍ଯ୍ୟଜନକ ଶତକୀୟ ପାଳି। ୱାକାର ଏକଥା ବି କହିଥିଲେ ଯେ ସଚିନଙ୍କ ବ୍ୟାଟ୍ ତାଙ୍କ ପାଖକୁ ଗଲା କେମିତି। ପାକିସ୍ତାନର ସିଆଲକୋଟରେ ବ୍ୟାଟ୍ ତିଆରି ହେଉଥିବାରୁ ସଚିନ ଏକ ବ୍ୟାଟ୍ ଆଣିବା ପାଇଁ ୱାକାରଙ୍କୁ କହିଥିଲେ ଏବଂ ସାମ୍ପଲ ହିସାବରେ ତାଙ୍କର ଗୋଟିଏ ବ୍ୟାଟ୍ ୱାକାରଙ୍କୁ ଦେଇଥିଲେ, ଯେଉଁ ବ୍ୟାଟ୍ ପରେ ୱାକାର ଆଫ୍ରିଦିଙ୍କୁ ଦେଇଥିଲେ ସେଇ ମ୍ୟାଚ୍ ଖେଳିବା ପାଇଁ। ତେବେ ଏକଥା ଜାଣିବା ପରେ ଆଫ୍ରିଦି ମଧ୍ୟ ଭାବଗର୍ଭକ ସମ୍ମାନ ଜଣାଇଥିଲେ କ୍ରିକେଟ ଜଗତର ସେଇ ଅଦ୍ୱିତୀୟ ମହାନାୟକ ସଚିନ ତେନ୍ଦୁଲକରଙ୍କୁ। ତେବେ 18 ବର୍ଷ ପରେ ଏହି ରେକର୍ଡକୁ 2014 ମସିହାରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ କୋରି ଆଣ୍ଡରସନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ମ୍ୟାଚ୍ରେ ଭାଙ୍ଗି ଦେଇଥିଲେ। ଯଦିଓ ଆଣ୍ଡରସନ ମାତ୍ର 36 ବଲ୍ରେ ହାସଲ କରିଥିଲେ ଏହି ବିରଳ ସଫଳତା, ହେଲେ ଏ ସଫଳତା ବେଶୀ ଦିନ ପାଇଁ ନଥିଲା। ତା ପର ବର୍ଷ ମାନେ 2015 ମସିହାରେ ଏବି ଡେଭିଲିୟର ମାତ୍ର 31 ବଲ୍ରେ ଶତକ ମାରି ପାଲଟି ଯାଇଥିଲେ ବିଶ୍ୱର ଦ୍ରୁତତମ ସେଞ୍ଚୁରିଆନ୍। ଆଉ ଏବେ ଆଫ୍ରିଦିଙ୍କ ସେହି ରେକର୍ଡ ରହିଛି ତୃତୀୟ ସ୍ଥାନରେ। କିନ୍ତୁ ଶେଷରେ ଆପଣଙ୍କୁ ଏତିକି କହିବାକୁ ଚାହିଁବୁ ଯେ ଏବେ ଯେମିତି କମ୍ ବଲ୍ରେ ଅଧିକ ରନ୍ କରିବାର ଟ୍ରେଣ୍ଡ ଚାଲିଛି, ତେଣୁ ଏଭଳି ରେକର୍ଡ କ୍ଷଣସ୍ଥାୟୀ ହୋଇପାରେ। କିନ୍ତୁ 90 ଦଶକରେ ଏମିତି ରେକର୍ଡ ସୃଷ୍ଟି କରିବା ଅସମ୍ଭବ ମନେ ହେଉଥିଲା, ଯେଉଁଥିପାଇଁ ଏହି ରେକର୍ଡ ଭାଙ୍ଗିବାକୁ ବିଶ୍ୱ କ୍ରିକେଟରଙ୍କୁ ଲାଗିଗଲା 18 ବର୍ଷ ବା ପାଖାପାଖି 2 ଦଶନ୍ଧି। Bureau report, ରାଇଜିଙ୍ଗ ଓଡ଼ିଶା।